ଲାଗିଗଲା ଟିକେ। ଦେଖ ଦେଖ ଟିକେ ଦେଖନ୍ତୁ, ଆମର ଏଇ ମାଟି ପଇସା ଆଘାତ ଲାଗିବନି ଯେମିତି ଆସିଛି। ବାବା ଠାକୁର ବାଥଟବ୍ ଦେଖିଛି ଆଗରୁ ନା, ସ୍ମୁଥ ବଢ଼ିଆ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପୂଜା ତ ପାଖେଇ ଆସିଲାଣି, ତେଣୁ ସବୁ କାମ ବି ମାନେ ଜୋରଦାରିଆ ଚାଲିଛି। ଆଉ ଟେଣ୍ଟ ବାଲା ଆସିକି ତାଙ୍କର ଟେଣ୍ଟ କାମ କରୁଛନ୍ତି, ଠାକୁର ବାଲା ତାଙ୍କର ଆସିକି ଠାକୁର କାମ କରୁଛନ୍ତି। ତା ସହିତ ଘରକୁ ବଢ଼ିଆ ଦୁଇଟା ଜିନିଷ ଆସିଛି ଅନଲାଇନରୁ, ସବୁକିଛି ଆଜି ସେୟାର କରିବି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କର ବହୁତ ଜଲ୍ଦି ପହଞ୍ଚିବ। ଯେଉଁମାନେ ବି ଭିଡ଼ିଓ ଦେଖୁନାହାନ୍ତି, ଟିକେ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ମୋତେ ଆବଶ୍ୟକ। ଚାଲ। ଲଗାଅ ଲଗାଅ। ସେଇଠି ସିନା ଲଗେଇଲେ ଜଣା ପଡ଼ିବ।
ଏଠି ଲଗା ହେଇନି।
ଲଗେଇଲେ ସିନା ଜଣା ପଡ଼ିବ, ସେମିତି ଜଣା ପଡ଼ିବ ନା।
ହଁ, ତା ଲଗେଇ ସାରିଲା ପରେ ତୁ କହିବା ଲଗେଇଗଲା, ଆଉ ଦେଖିବା ଆଉ ଟିକେ ଗୋଡ଼ ମାରି।
ହଁ।
ଦେଖେ ଦେଖେ।
ମୁଣ୍ଡ ସାନ ହବ, ମୁଣ୍ଡ ସାନ ହବ।
ମତେ ତ ଲାଗୁଛି ସାନ ହବ।
ନାଇଁ, ମୁଣ୍ଡ ସାନ ହବ।
ଦେଖେ।
ମୁଣ୍ଡ ସାନ ହବ।
କାଟିକି ଛାଡ଼ ନା, ରହିବନି।
ନା, ତାର କଣା ହେଇକି।
କଣା ହେଇଯିବ, ଗଳିଯିବ କଞ୍ଚାଟା। ଆଉ ସେ ସେଠି ଲଗେଇଲା, ସେଟା ତ ଠିକ ଅଛି।
ସେଇଟା ଠିକ ଅଛି।
ସେଟା ଠିକ ଅଛି। ଏଟା ଟିକେ ସାନ ହବ।
ଟିକେ ସାନ ହବ।
ହୁଁ, ଖାଲି ଟିକେ। ନା, ଚୁଟି ଫୁଟି ଦେଇଦେଲେ ଠିକ ହେଇଯିବ।
ନା ନା, ମୁଣ୍ଡଟା ପୁରା, ଶୁଣ ଗୋଟେ କଥା ଦେଖ, ଆମ ଦେହ ଦେଖ, ଦେହ ଅନୁସାରେ ଆମ ମୁଣ୍ଡ ମାପ। ଆଙ୍କ ଦେହ ଦେଖ, ଆଙ୍କ ଦେହ ଦେଖ, ଆମ ମୁଣ୍ଡଟା ମାପ। ସେଇଟା ଗୋଟେ ତାର ମାପ।
କାର୍ତ୍ତିକ ଡାକଲା କହିକି ଏତିକି କଥା କହିଲା, ନ ଡାକିଥିଲା କହିଦେଇଛ।
ନା, ଏଇ ସେଟା ଠିକ ହେଇଛି।
ହଁ, ସେଇଟା ଠିକ ଅଛି।
ସେଇଟା ଠିକ ହବ।
ସେଟା ଠିକ ଅଛି, ହଁ। ଦେଖେଇ ଦିଅ ଟିକେ, ଦେଖେଇ ଦିଅ, ମୁଁ ଭିଡ଼ିଓ କରୁଛି, ଦେଖେଇ ଦିଅ, ଦେଖେଇ ଦିଅ ଛୁଆ।
ନା, ଲଗେଇଲା ବେଳେ।
ନା, ସେମିତି ବି ଥାଉ, ଦେଖାଇ ଦିଅ ଲଗେଇଲା ବେଳେ ତ।
ବେଶ ସଫଳ ହଉନି କେତେବେଳେ?
ଦେ, ଦେଖି ଦେ, ଦେଖି ଦେ।
ଏଇଟା କି ଗଣେଶ ନା ଏଇଟା ସରସ୍ୱତୀ?
ସେମିତି କିଛି ନାହିଁ, ସରସ୍ୱତୀ ଗଣେଶ ନାଇଁ, ସରସ୍ୱତୀ ଲକ୍ଷ୍ମୀ।
ଏଇଟା ଆମର ଲକ୍ଷ୍ମୀ।
ଲଙ୍କା ଲକ୍ଷ୍ମୀ ପୂଜା ଆସିଲା।
ଦେଖନ୍ତୁ, ଆମର ଆସିଗଲା ମୁଣ୍ଡ, ଠାକୁରଙ୍କର ମୁଣ୍ଡ। ଆଜି ମୁଣ୍ଡ ଲଗେଇବ ନା? ଆଉ ଆଜି ଦୁମାଟି କରିବ? ସଫଳ କିଛି ଅସୁବିଧା ହଉଛୁ, ରାଗୁଛୁ, ବୋଲ ମାତି ରାଗୁଛୁ। ତାପରେ କେତେ ନିଅ, କେତେ ନିଅ?
ମାଟି ଅଛି।
ପୁରା ସାରିଦବ।
ଏକାଥର ସବୁ ସରେଇଦବା, ଖାଲି ଆସିବା ରଙ୍ଗ ଧରିକି।
ରଙ୍ଗ ଆଉ ଡ୍ରେସ୍।
ହଁ।
15, ଏଇ 14 ତାରିଖ କମ୍ପ୍ଲିଟ୍ କରିଦେବ।
ତାର ଆଗରୁ କହିଲେ ବି ଦେଇଦବା।
ନା ନା, 15।
ଟେଣ୍ଟ ତ ହେଇଯାଇଛି, ଅସୁବିଧା କିଛି?
ଟେଣ୍ଟ ତ ହେଇଛି, ସେଇଠି ତ ଏକାଥରେ କରିଦେବ ରଙ୍ଗ ଫଙ୍ଗ।
ହଁ।
ସବୁ ରଙ୍ଗ ଫଙ୍ଗ ସେଇଠି ହବ, ହେଲା, ଏଠି ଆଉ ନାହିଁ। ଟେଣ୍ଟ ତ ହେଇଯାଇଛି, ଆଉ ସେଠି ଖାଲି ଗୋଟେ ବାନ୍ଧିଦେଲେ ହବ ଦୁଇଟା ବାଁସ, ଆଉ ସରିଲା କଥା, କିଛି ଆଉ ଅସୁବିଧା ହବନି। ହଁ, 14 ତାରିଖ ସାରିଦେବ, ହେଲା, 14 ତାରିଖ ସାରିଦେବ, ଆମର ଗୁଡ଼େ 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 ଦେବା।
ହଁ, ତାର ଆଗରୁ କହିଲେ ବି।
ନା ନା, ତା ଆଗରୁ ଦରକାର ନାହିଁ।
ଠାକୁର ହେଇଯାଇଛି ମାନେ ଯେବେ ରଙ୍ଗ କହିଲେ ବି କିଛି ନାହିଁ।
14 ତାରିଖ ସାରିଦେବ।
ସାରିଦବା।
ଚାଲ ଚାଲ, ହଁ, ଖାଇବା ଚାଲ। ସେ ମାରନ୍ତୁ ଦୁମାଟି, କେମିତି କିଛି ମାରୁଛନ୍ତି ଦେଖିବା।
କପଡ଼ା ଟିକେ ଭଲ ଆଣିବ।
କପଡ଼ାଟା।
ସେ ଯେ ଆଗ ଏମାନେ ଯେମିତି ମାରୁଥିଲେ ଆଙ୍କ ଭାଇ।
ସେଟା ପୁରା ପାଟ ଶାଢୀ।
କିସ ବାଲିକା ନା ଦୁମାଟ ଲାଗିବ ନା, ଫାଟିବନି ବୋଲି। ହଁ, ଏଇ ମୂର୍ତ୍ତି ଫାଟିବନି ବୋଲି ଲାଗୁଛି ବାଲି ନା। ହୁଁ ହୁଁ। ତ ମାଟି ରେଡ଼ି ହେଇଛି, ସେଠି ବାଲି ଚଲଉଛନ୍ତି ଦୁମାଟି କରିବା ପାଇଁ। ସେଟା ତ କାର୍ତ୍ତିକେଶ୍ୱର ବଟା, ସେପଟା ଲକ୍ଷ୍ମୀ, ଏପଟା ସରସ୍ୱତୀ। ହେ, ଏକାଥରେ ନେଇ ଆସ, ଜଣା ପଡ଼ିଯିବ। କମଟା ହେଉଛି ସରସ୍ୱତୀ। ଭଲକି ଆଣ, ହଁ, ତାପରେ ବୁଝେଇଦେ। ହଁ, ଭଲକି ଆଣ। ଧୂପ ନେଇ ଆ। ଦେ ଆସିଲି।
ଦେଖନ୍ତୁ, ଆମର ମାଟି ଠାକୁରଙ୍କ ପାଖରେ ଲାଗିବ। ସରସ୍ୱତୀ, ଗଣେଶ। ସେଟା ନୁହେଁ, ସେଟା ନାହିଁ, ସେଟା ଭୁଲ ରହିପାରିଛି ମୋର। ଭଲସେ ପାଗଲା ହେଇଗଲା ସେ ତ ଆମେ ଯାଉଛେ। ହଁ। ତ ବାପା କାହାନ୍ତି? କାହାନ୍ତି ଭାଇ? ଉପରକୁ ଗଲେ ନା?
ଆସିଗଲା ମାଟି।
ହଁ, ଆଣିଲା। ଦେଖି, ଛାଡ଼, ପଳେଇ। ମାଟି ପାଲଟିକି ଆଣିଲା ନା ତ ସେତେବେଳେ ମୁଁ କହୁଥିଲି ତମକୁ ଲଗେଇ।
ଶାଢ଼ୀ ଚାରି ପିସ୍ ଦରକାର ହବ।
ଚାରିଟା?
ହଁ।
ହଁ, ଦେମି, ତମେ ଲଗାଅ। କ୍ୟା ଗଲ ସେଟା? ତ ବାପା କାହିଁକି? କେଠି ମାଟି ପାଖକୁ ନା କିଆଡ଼େ? ମାଟି ପାଖକୁ କେ ମାଟି?
ସେଠି ଖୋଳା ହଉଛି, ଦେଖିବୁ ଯା।
ମାଟି ଖୋଳା ହଉଛି ନା? ଓହୋ, ଟିକେ ଡାକିଦିଅ ନା।
ସେଟା କି ଗଙ୍ଗା ପାଣି?
କାର୍ତ୍ତିକେଶ୍ୱର ପାଖରେ ଆଗେ ଲଗାଅ, ଲଗେଇ ଦିଅ।
ପଇସା ପଇସା।
ପଇସା ଗୁଆ ସେଠି ଅଛି, ଦେଖ। ଟିକେ ମୁଁ ଭିଡ଼ିଓ କରେ। କେଟା କେଟା ଲାଗିବ ଦେଖ, ଆସୁନା। ହଁ, ସେଟା ବେସର ଲକ୍ଷ୍ମୀ ତ। ହଁ, ସେଇଟା ମୁଁ କହୁଛି। ଆଉ ସରସ୍ୱତୀ ପାଖ ଲାଗିଗଲା।
ସେଟା ସରସ୍ୱତୀ ଆଉ ବେଶୀ ହେଲେ ଲକ୍ଷ୍ମୀ।
କେଇଠି ମାଟି ଖୋଳା ହଉଛି କି?
ଦେଶୀ ହେଇଗଲା।
ମାଟି ଲାଗିଗଲା, ଦେଖ ଟିକେ ଟିକେ ପୁରା ମୁଁ ପୁରା ଦେଖିଦେବି କ୍ଲିଅର ଦେଲା ବୁଝି। ଲଗେଇ ସାରିଲଣି ନା? ଲାଗିଗଲା।
ପାଖକୁ
ଟିକେ ଟିକେ ଦେଖାଅ, ଦେଖାଅ ଟିକେ। ଦେଖନ୍ତୁ, ଆମର ଏଇ ମାଟି ପଇସା ଗୁଆ ଲାଗିଗଲା। ଆଉ କାର୍ତ୍ତିକେଶ୍ୱରଟା ସାଙ୍ଗେ ସାଙ୍ଗେ ସେ ବୁଝିଦେଲେ। ଆଉ ସରସ୍ୱତୀ ଟିକେ ଲଗେଇଦିଅ।
ଚନ୍ଦନ ଲାଗିଯିବ ନା?
ନା, ଏଇ ଲକ୍ଷ୍ମୀର ଲଗେଇଦିଅ। ଆହା, ସେଟା ଦରକାର ନାହିଁ, ପାଣିରେ ପକେଇଦେବା ଥାଉ।
କାଇଁ ଧୂପ ଜଳିଲାନି ଯେ?
ଆଣୁଛନ୍ତି, ଆସିବ।
ଦିଆ ଆସିଲେ ଆଣୁଛନ୍ତି। ଏଇଟା ଲଗାଅ, ଲଗେଇଦିଅ।
ଲଗେଇଲେ ମୁଁ ଧୂପ ମାରିଦେଇ ପଳେଇବି।
ହଁ।
ହାଇଡ ହାଇଡ ହାଇଡ।
କାର୍ତ୍ତିକେଶ୍ୱର ଆଉ ଆମର ସରସ୍ୱତୀର ଲାଗିଗଲା ମାଟି ଗୁଆ ପଇସା। ଏଇଟା ଲାଗୁଛି ଲକ୍ଷ୍ମୀଙ୍କର।
ତେଢା ବସୁଛନ୍ତି, ମୁହଁ ତେଢା ହେଲା।
ହ୍ୟାଲୋ।
ମୁହଁ ଟିକେ ତେଢା ହେଇଛି।
ଠାକୁର ମୁହଁ ପୁରା ସିଧା ଥାଇବ।
ବାଙ୍କା ଦେଖାଯାଉଛି।
ତାପରେ ସେ ବସିଥିବ ନା ଟିକେ ଅଟା ଭାଙ୍ଗିକି।
ମୁହଁ ଟିକେ ବାଙ୍କା ଦେଖାଯାଉଛି।
ହୁଁ, ବାଙ୍କା ହେଇଛି।
ଏଟା ସିଧା। ହଁ, ଟିକେ ବାଙ୍କା ହେଇଛି।
ବାଙ୍କା ହେଇଛି।
ହଁ, ସେଟା ତ ଟିକେ ବେଣ୍ଡ ରହିବ।
ଏଟା ସଦା ଘରେ ଖାଲି ହେଉଛି।
ଦେଖନ୍ତୁ, ସବୁ ଲାଗିଗଲା। ଆଉ ଦୁମାଟି କାମ ଆମର ଆରମ୍ଭ ହେଇଯାଇଛି। ଆଉ ଏପଟର ମାଟି ଖେଳା ହେଉଛି, ଦେଖାଯାଉ କେମିତି ମାଟି ଖେଳା ହେଉଛି।
তুমি ওইদিকে ঝাড়গ্রাম দিকে পড়ে যাবো না, ইয়ে বসে দিচ্ছি না।
ଓହୋ, ତମେ ମାଟି ଖେଳଉଛ ନା, ସେଇ ଯୋଉ କହୁଛ। ସମ୍ମାନ କରୁଛ, ସମ୍ମାନ କର। ଏଠି ରୋଷେଇ ହବ। ଏଠି ଆମର ରୋଷେଇ ହବ। ଏ ବର୍ଷ ଯାହା ଫାଙ୍କା ହେଇଯାଇଛି ପୁରା, ଜାକଲା ହୁଏ ଏ ବର୍ଷ, ଗେଞ୍ଜଲା ହବନି।
ଓହୋ, ଏଇଟା କହିତେ ହବ ତାହେଲେ ନହେଲେ ଗଛଟାକୁ ବାଙ୍କା କରିଦେଉଛି।
ଠିକ, ହଁ, ସେଟା
ହଁ, ସେଇ କଡ଼ୁ କଡ଼ କାଟିକି ଆଣ ଚାଲୁ କଣ। ହଁ, ଆ ପାଖରୁ ଏଇ ଆଡ଼ୁ ଯେ ଚାଞ୍ଚୁଛୁ ନା, ଇଏ ସେଆଡ଼ୁ ମାର, ମାନେ ବାହାରି ଆସିବ ତୁ ନା କି?
ଫୋଲ୍ଡ କରି ରଖିବ।
ହଁ ପରା, ସେଇଟା ତ ସେଇଥିପାଇଁ ତ ମୁଁ କହୁଥିଲି ଫୋଲ୍ଡ କରି ରଖିବ। ଜେଟ୍ ଫେଟ୍ ସେଇଠି ହେଇ ତାକୁ କ୍ୟାରି କରିହେବ ହେଲା।
ତିଆରି କରିହବନି।
କବାଟଟା ମାରିଦେ। ଦେଖନ୍ତୁ, ଆମର ଆସିଗଲା ବାଥ୍ ଟବ୍। ଏଇନା ଶୀତ ଦିନ ଆସିଛି ତ, ଆଉ ଗରମ, ଏଇଟା ଗରମ ପାଣି ବାହାରିବ। ଏଇଟା କେତେ ସାର୍ ଫିଟ୍ ହେଇଛି ନା? ଫିଟିଂ ନୁହେଁ ନା, ମାନେ ଏଇ କିଟା ସେଟା ବାଥ ଟପ୍ ଆସିଲା, ଦେଖନ୍ତୁ। ମୋର ଷ୍ଟାଣ୍ଡରେ ବସାଏ। ହଁ, ବାହାର କରିଦେ। ଦେଖନ୍ତୁ, ଆମର ଆସିଯାଇଛି ବାଥ ଟପ୍। ଜଣେ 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 ଗାଧେଇବା ସିରିଏଲ ହେଲା। କନେକ୍ସନ କରିଦେ।
ହୁଁ, ସୁଇଚ୍ କରିଦେବୁ। ଏ ଘର ଖାଲି ଧରିକି ଠିଆ ହେଇଦେବୁ। ତାପରେ ଏଇଟା ପାଣି ହେଇଗଲା। ଏଠି ପାଣି ପଶିବ।
ପାଣି ପଶିବ ନା?
ପାଣି ପଶିବ ଇଆଡ଼େ। ଯେ ପାଣି ପଶିବ ଯେ ଆ ପାଇଁ ଗିଜର ଦରକାର ହୁଏ।
ଏଠାରେ ପାଣି ଗିଜର ସେଟିଂ ନାହିଁ କି?
ନା, ଗିଜର ସେଟିଂ
ଆଉ ତୁ କହୁଛୁ ଗିଜର ସେଟିଂ।
ନା।
ଆଉ?
ଏ ପାଣି, ଗରମ ପାଣି ମାନେ ଏଇଠି ଢାଳିତେ ପଡ଼ିବ।
ଲାଭ କିସ ଗିଜର?
ଟେମ୍ପରେଚର ମାପିଦବ ଇଏ।
ଭାବିଦେବ।
ତେବେ ଲାଗିଯିବ ଏଇଠି ମେସିନ୍।
ଆଉ ଗିଜର ସେଟିଂ ନାହିଁ?
ନା, ଗିଜର ସେଟିଂ ନାହିଁ।
ପଇସା ନେଇଗଲା? ପଇସା ନେଇଗଲା?
ହଁ, 9000 ଟଙ୍କା।
କେତେ ଟଙ୍କା? 9000। ତାକୁ 9000 ଟଙ୍କାରେ ଆମର ଆସିଗଲା ବାଥ ଟପ୍। ଗାଧେଇବା ପୁରା ଆରାମର ଗରମ ଦିନ।
ଏଠି ପାଣି, ଗରମ ପାଣି ଯିବାର ନାହିଁ ବାହାରକୁ।
ଯିବାନି।
ଗରମଟା ବାହାରକୁ ଯିବାର ନାହିଁ।
ସେଟା ତକିଆଟା ଦେଲୁନି?
ଇଆଡ଼େ ପରେ ଦେବ।
ଓ, ଏମିତି ପୁରା ଢାଙ୍କି ଦେବ ନା? ଆଉ ପଶିବ କେମିତି?
ପଶି ସାରିବ, ଢାଙ୍କା।
ଓ, ପଶିଟା ଢାଙ୍କାଯିବ ନା?
ସେଟିଂ ଢାଙ୍କାଯିବ ଏଟା।
ଆଉ ଏଟା ୟାର କାମ କିସ? ୟାର କାମ କିସ?
ସେ ଗାହା କିଛି, ସେଟା ସାବୁନ କେସ୍।
ଓହୋ।
ଗାଧେଇବୁନି ନା?
ଆଉ ସାବୁନ କେସ୍ ସେଠି ଓ, ଏଇଠି ପ୍ରାୟ ହେଇ ଏଇଠି ଏ ବାହାରେ ଏଇଟା।
ଥିବ କି ଦେଖିତେ ପଡ଼ିବ।
ଦେଖିକି ଲଗେଇଦେ।
ପାଣି ପଶେଇବୁ, ଏଇ ପାଣି ପାଇପ୍ ଲାଗିବ, ପାଣି ପାଇପ୍ ଲାଗିବ ଏଠି। ପାଣି ପଶିଗଲା, ହିଟର ହବ, ଏଇ ପାଣି ବାହାରିବ। ଖାଲି ସେଇ ଇଏଟା ଦେଲେ ହେଇଯିବ ଆଉ।
ବାଥ ଟପ୍ ଦେଖିଛି ଆଗରୁ ନା, ପୁରା ସ୍ମୁଥ ବେ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ହଁ।
ଏ ଲୋକମାନେ କାଚରେ କରନ୍ତି।
କାଚର। ପୁରା ସ୍ମୁଥ, ବଢ଼ିଆ ଲାଗୁଛି। ପୁରା ଫାଇବର ତିଆରି ନା?
ପ୍ଲାଷ୍ଟିକ।
ଫାଇବର ନା ପ୍ଲାଷ୍ଟିକ?
ପ୍ଲାଷ୍ଟିକ।
ଭାଙ୍ଗିବନି ଟିକେ?
ନା, ସେଟା ରବର ଗା।
ରବର, ହଁ। ବଢ଼ିଆ ହେଇଛି। କେମିତି ବାଥ ଟପ୍ ହେଇଛି କହିବେ। ଆମର ଶୀତ ଦିନରେ ଆସିଲା ବାଥ ଟପ୍, ଏଇଟା ଆମେ ଗାଧେଇବା, ବଢ଼ିଆ ଲାଗୁଛି। ହଁ। କିଏ ଆସୁଛନ୍ତି?
ରାଧାକୃଷ୍ଣ।
ରାଧାକୃଷ୍ଣ ଆସିଯାଉଛନ୍ତି, ପୁଣି ଭିଡ଼ିଓ ହବ। ଆଜି ବାଥଟପ୍ ଆସିଲା, ରାଧାକୃଷ୍ଣ ମୂର୍ତ୍ତି ଆସୁଛନ୍ତି। ତାର ତ ଆସିଯାଇଛି, ମାନେ ବସ୍ତ୍ର ଆସିଯାଇଛି। ବାଥଟପ୍ ଆସିଲା, ତାପରେ ରାଧାକୃଷ୍ଣ ମୂର୍ତ୍ତି ଆସୁଛନ୍ତି। ତାର ତ ଆସିଯାଇଛି ବସ୍ତ୍ର ଆଗରୁ। ଆଜି ପ୍ରଭୁ ଆମ ଘରକୁ ଆସୁଛନ୍ତି। ଆଜି ଆମର ମାଟି ବି ଲାଗିଗଲା ଠାକୁରଙ୍କ ଦେହରେ। କାର୍ତ୍ତିକେଶ୍ୱର ବାବା, ମା ଲକ୍ଷ୍ମୀ, ମା ସରସ୍ୱତୀଙ୍କ ଦେହରେ ମାଟି ଲାଗିଗଲା। ଠାକୁର ସେଠି ମାନେ ସେଠି ଆଜିଠାରୁ ଧୂପ ଦିଆଯିବ। ଆଉ ଚାଲ ଦେଖାଯାଉ କେମିତି କ'ଣ କଟୁଛି ଦିନ ଗୁଡ଼ିକ। ଆଶା କରୁଛି ଭଲରେ କଟିବ। ଆଉ ଚାଲନ୍ତୁ, ଆସିଲା ପୁଣି ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖିବା ଚାଲନ୍ତୁ। ଖୋଲିକି ଦେଖେଇବେ ନା? ଓ, ଏଇଟା open.
Open box delivery.
Open box delivery ନା? ମାନେ ଚାଲି ଆସୁ ମୋବାଇଲର ସାବୁନ।
ସେ କଥା ନୁହେଁ, ଭାଙ୍ଗା ଫାଙ୍ଗା ହେଇଥିବ ଫେରେଇ ଦେବି ନା।
ଓହୋ।
ସାବୁନ ଆମର ବାହାର ନାହିଁ, ସେ ଆମାଜନ।
ଆମାଜନ ବାହାରେ ନା ବାରିପଦା ଲୋକ
ଯାହା ତା ଜିନିଷ
ନା। ଥରେ ଗୋଟେ ଭାଙ୍ଗା ଆସିଲା ଆମର, ଆଉ ଫେର ରିଟର୍ନ କଲାନି ନା?
ଏଟା ଭାଙ୍ଗା ହବ ସାଙ୍ଗେ।
ସେଇଟା ହବ କି ନାହିଁ, ସେଇ ପାଇପ୍ ହବ ନା ସେ ଦେଖିବା।
ଗୋଟେ ପାଇପ୍ ଲଗେଇତେ ହବ ଆଉ।
କି ପାଇପ୍? ଓହୋ।
ସେଇ ପାଇପ୍ଟା।
ନା, ସେଇ ଇଏଟା ମାରିବା ପାଇଁ ପାଣି ପାଇପ୍ର ଦେଖ, ବୁଝି ଆସେ କିସ ଲାଗିବ କି।
ହଁ, ପଚାରିବ ହଁ।
କିସ ଅଛି ଏଇଟା?
ଠାକୁର ରାଧାକୃଷ୍ଣ।
କେତେ ହାର ଆସି ଦେଖୁଛନ୍ତି ସେ, ତାପରେ କିଛି ବି ଆଘାତ ଲାଗିବନି ଯେମିତି ଆସିଛି। ବାବା ଠାକୁର। ଓହୋ, ଗୋଟେ ଗୋଟେ ଦୁଇଟା ଆସିନା। ହଁ, ଦେଖେ। ହଁ, ଏଟା କେମିତି ତିଆରି?
କାଠ।
କାଠରେ ତିଆରି ନା? ଓ, କାଠରେ ତିଆରି ନା, ଭଲ ଲାଗୁଛି। ଦେଖ, ଏପଟେ ବୁଲେଇକି ଟିକେ ଦେଖେଇଦିଅ। କୃଷ୍ଣ, ଏଟା ରାଧା।
ଏ କାଠ ତିଆରି ହେଇଛି। କାଠ ଲାଗୁନି। କାଠ ନୁହେଁ, କାଠ ନୁହେଁ।
ହେଁ?
କାଠ ନୁହେଁ। ଏଟା ଇଏ।
ଏଇଟା କି ନା?
ଫାଇବର ନୁହେଁ।
ଫାଇବର ନୁହେଁ, ଏଇଟା ଗୋଟେ ପ୍ଲାଷ୍ଟିକ ଟାଇପର।
ପ୍ଲାଷ୍ଟିକ, ପ୍ଲାଷ୍ଟିକ ନୁହେଁ।
ହଁ, ପ୍ଲାଷ୍ଟିକ ଟାଇପର, ମାନେ ମୋଟାଳିଆ ପ୍ଲାଷ୍ଟିକ। ବଢ଼ିଆ ଲାଗୁଛି। ଦେଖା ଦେଖ, ଠାକୁର ଦେଖ। ହଁ, ବଢ଼ିଆ ଲାଗୁଛି। ତମ ମୁହଁଟା ଦେଖା ଟିକେ। ବଢ଼ିଆ ଲାଗୁଛି। ତା ବସ୍ତ୍ର ପିନ୍ଧେଇଦେବା, ଠାକୁର ଘର ସଜେଇବା। ବସ୍ତ୍ର ଆସିଯାଇଛି ପରା, ବସ୍ତ୍ର ଅର୍ଡ଼ର ହେଇ। ଆଜି ସେଟା ଆସିଲା 9000, ଏଟା 1820, 10,000 ଟଙ୍କା ଖର୍ଚ୍ଚ, 10,000 ଟଙ୍କା ଖର୍ଚ୍ଚ।
ଓପନ ବକ୍ସ ଫଟୋ।
ହଁ, ସେଇଠି ରଖ ଆମର ସଜେଇକି ବାହାରେ।
ଇଏ ତ କଲେଜ ପାଖକୁ ପଳେଇବେ।
ହଁ, ଏଇଟା ବାହାରେ ରଖିଥାଏ ନା।
ଓଟିପି ଦରକାର ନା? ଓଟିପି ତ ନାହିଁ ମୋ ପାଖରେ।
ଓଟିପି କିସ ଦରକାର?
ଓପନ ବକ୍ସ ଅଛି ନା।
ଓହୋ।
ଫଟୋ ଉଠେଇବ, ଫଟୋ।
ଇଏ 47।
ତାଙ୍କୁ ସେଣ୍ଡ କରିବ ନା?
00।
32।
ଏଇଟା ସେ ପଠେଇବ ଫ୍ଲିପକାର୍ଟକୁ ନା?
ଏଠି ଦେଲେ ବୋଲି ପ୍ରୁଫ୍ ଗୋଟେ ରହିବ ନା।
ଓହୋ, କପଡ଼ା ତ ସେଇଠି ଅଛି ପରା, ଏଇଠି ରଖିଛି ପରା। ଏଇଟା କପଡ଼ା ହେ ସେଇଠି।
ଧରିବେନି।
ହଁ, ଧରିବନି?
ନା।
ବସାନ ଦେଖା, ବାଥରୁମ୍ ବସାନ।
ଏଇଠି ଧରିବ।
ଟିକେ ହାତ ମାରିଦେଲେ ପଡ଼ିଯିବନି ତ?
ନା।
ତାଙ୍କର ପୁରା ବସ୍ତ୍ର ଅଲଗା କଲର୍ ଆସିଛି ନା? ଡିଜାଇନ୍ ଆଣିଛୁ ନା? ତଳେ ପିନ୍ଧେଇକି ରଖ, ସେଟା ହାତ ଫାତ ବାଜିବ। ତଳେ ବସି ପିନ୍ଧା। ଫ୍ୟାନ୍ଟା ବି ଗରମ ହେଉଛି।
ତାଙ୍କୁ ଭଲ ଲାଗିବ।
ଭଲ ଲାଗୁଛି।
ରାଧାରାଣୀ, ରାଧାରାଣୀ, ରାଧାରାଣୀ ଆସିଗଲେ ଫେର ଗୁରୁବାର।
ଗୁରୁବାର ଆସିଛନ୍ତି ମା ଆମ ଘରକୁ, ବଢ଼ିଆ ଦିନରେ ଆସିଛନ୍ତି।
ବଢ଼ିଆ ଦିନ। ଆମେ କିଛି ଆମ ଇଚ୍ଛାରେ ଆସିନା, ସେ ତାଙ୍କ ଇଚ୍ଛାରେ ଆସିଛନ୍ତି। ଗୁରୁବାର ଦିନ ପହଞ୍ଚିଗଲେ ଆମ ଘରେ।
ଦେଖା, ଦେଖେଇଦେ।
ନା। लाडली जी, लाडली जी आपका नाम है लाडली जी। ସେଇ ହାଫ୍ ପ୍ୟାଣ୍ଟ ପିନ୍ଧିଦେବା।
ସେଟା ପ୍ୟାଣ୍ଟ ନା?
ଏ ଧୋତି।
ପ୍ରଥମେ ଠାକୁରଙ୍କ ଦେହରେ ମାଟି ଲାଗିଲା, ଆମର ଯେ ମାଟି ଉଠା ହେଇଥିଲା, ଗୁଆ ପଇସା ମାଟି ଲାଗିଲା। ତାପରେ ଆସିଗଲା ଗୋଟେ ବାଟବ। ତାପରେ ଆସିଲେ ପ୍ରଭୁ ଶ୍ରୀକୃଷ୍ଣ ଆଉ ରାଧା ମା। ଆଜି ଗୁରୁବାର, ବହୁତ ବଢ଼ିଆ ଦିନରେ ଆସିଲେ, ବହୁତ ଖୁସି ଲାଗୁଛି। ଆଉ ଏମିତି ସବୁବେଳେ ଖୁସିରେ ରଖନ୍ତୁ ପ୍ରତ୍ୟେକ ଘରକୁ, ଆମ ଘର ନୁହେଁ, ପ୍ରତ୍ୟେକ ଘରକୁ ଖୁସିରେ ରଖନ୍ତୁ, ସବୁ କିଛି ଦୁଃଖ ଦୂର କରିଦିଅନ୍ତୁ। ଆଉ ପୁଅ ତାର ସଜଉ ଦେଖନ୍ତୁ, ବହୁତ ଖୁସି ହେଇକି, ବହୁତ ଏକ୍ସାଇଟେଡ଼ ହେଇକି ସେ କହୁଥିଲା କେବେ ଆସିବ, କେବେ ଆସିବ। ଯାହା ହଉ, ଫାଇନାଲି ଆଜି ଆସିଗଲା। ଆଉ ବହୁତ ଦିନ ହେଲାଣି ଅର୍ଡ଼ର ହେଇଥିଲା ନା, 10 ଦିନ ପାଖାପାଖି ହେଲାଣି ନା, 10 ଦିନ ପରେ ଆଜି ଆସୁଛି। ଆଉ ବସ୍ତ୍ର ଆସିଯାଇଥିଲା ବହୁତ ଆଗରୁ, କିନ୍ତୁ ଆମେ ଭାବୁଥିଲେ ଯେ ଏକା ସାଙ୍ଗରେ ବସ୍ତ୍ର ଆଉ ଠାକୁର ଆସିବେ, କିନ୍ତୁ ଯେଉଁଦିନ ଠାକୁରଙ୍କର ଇଚ୍ଛା ସେଇଦିନ ହିଁ ଆସିବେ। ଆଜି ଗୁରୁବାର, ଗୁରୁବାର ହିଁ ଠାକୁର ଆସିଲେ, ବହୁତ ଖୁସି ଲାଗୁଛି। ଆଉ ଏମିତି କୃପା ଆମ ଉପରେ ରଖିଥାନ୍ତୁ। ପୁଅ ତାର ବସ୍ତ୍ର ପିନ୍ଧଉଛୁ, ପିନ୍ଧେଇକି ସେଠି ରଖିବ। ଆଉ ରଖି ସାରିଲା ପରେ ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବସିଗଲେ ଆମର ରାଧା କୃଷ୍ଣ। ଓଫ୍, କି ଯୁଗଳ ମୂର୍ତ୍ତି, ଦେଖିଲାକୁ ଆଖି ଲାଗିଯାଉଛି।